ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମଣିଷ ବହୁ କାରଣରୁ ଦୁଃଖ ଭୋଗ କରେ। ପ୍ରାରବ୍ଧଜନିତ କର୍ମ ମଧ୍ୟ ମଣିଷ ଏ ଜନ୍ମରେ ଭୁଲ ନ କଲେ ତା ମଧ୍ୟ ଭୋଗିବାକୁ ପଡ଼େ। ତ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବୁ ମଣିଷ କେଉଁ କାରଣରୁ ଦୁଃଖ ଭୋଗ କରେ। ତ ନିଶ୍ଚିନ୍ତ ଭାବରେ ସେ ଭୁଲ କରିବା ପୂର୍ବରୁ ଆପଣ 100 ଥର ଭାବିବେ। ତ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। କରନ୍ତୁ ନାହିଁ ଏଇସବୁ ଭୁଲ, ନହେଲେ ଜୀବନ ଯାକ ଭୋଗିବେ ଆପଣ ଦୁଃଖ। ତ ପ୍ରଥମତଃ ଆପଣ ଆୟ ଅପେକ୍ଷା ବ୍ୟୟ ଅଧିକ କରନ୍ତୁ ନାହିଁ। ଅନେକ ଲୋକ ଦୁଃଖ ଭୋଗିବାର କାରଣ ରୋଜଗାର ଯେତିକି କରିବେନି ତା ଅଧିକ ଖର୍ଚ୍ଚ କରିବେ। ବିଳାସ ବ୍ୟସନ ଜୀବନ ବଞ୍ଚିବା ପାଇଁ ଏତେ ପରିମାଣରେ ଖର୍ଚ୍ଚ କରନ୍ତି, ଆୟ ଅପେକ୍ଷା ବ୍ୟୟ ଅଧିକ କଲେ ମଣିଷ ଦୁଃଖ ଭୋଗ କରେ। ଆଉ ସେ କ'ଣ କରେ ନା ଦୁଃଖଗ୍ରସ୍ତ ହୁଏ, ରୋଗଗ୍ରସ୍ତ ହୁଏ। ଭକ୍ତବନ୍ଧୁ, ତ ଆଜି ଆପଣମାନଙ୍କୁ କହି ରଖିବୁ, ଆୟ ଅପେକ୍ଷା ବ୍ୟୟ ଅଧିକ କରନ୍ତୁ ନାହିଁ। ଯେତିକି ରୋଜଗାର ସେତିକି ପରିମାଣରେ ଖର୍ଚ୍ଚ, ତାଠୁ କମ୍ ପରିମାଣରେ ଖର୍ଚ୍ଚ କରି କିଛି ସଞ୍ଚୟ ମଧ୍ୟ କରିବାର ଆବଶ୍ୟକତା ରହିଛି। ଇଏ ପ୍ରଥମ କଥା। ଦ୍ୱିତୀୟ, ନିଜର ପ୍ରିୟ ପରିଜନକୁ ଆପଣମାନେ ଯଦି ବହୁ ପରିମାଣରେ ବିଶ୍ୱାସ କରୁଛନ୍ତି ମଧ୍ୟ ତାହା ଦୁଃଖ ଦେଇଥାଏ। ଯଦି କଳିଯୁଗ ଭିତରେ ମଣିଷ ଏବେ ଆଉ ବିଶ୍ୱାସର ଭାଜନ ହୋଇକି ନାହିଁ, କାହିଁକି ନା ମହାପୁରୁଷ ଅଚ୍ୟୁତ ଲେଖିଥିଲେ, ଏମିତି ହୋଇବ ସଂସାରରେ ବାବୁ ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। ତେଣୁ ବହୁ ଲୋକ ନିଜର ପ୍ରିୟଜନ ପାଇଁ ଦୁଃଖ ଭୋଗ କରନ୍ତି, ଯାହା ଉପରେ ବିଶ୍ୱାସ କରନ୍ତି, ଅତିଶୟ ବିଶ୍ୱାସ, ଯାହାକୁ ଅନ୍ଧବିଶ୍ୱାସ ବୋଲି କହେ, ଅନ୍ଧ ଭଳି ବିଶ୍ୱାସ। ତେଣୁ ବିଶ୍ୱାସ କଲେ ତାହା ମଧ୍ୟ ଦୁଃଖର କାରଣ। ତେଣୁ ହାତେ ମାପି ଚାଖଣ୍ଡେ ଚାଲିବାର ଆବଶ୍ୟକତା ଅଛି। ତେଣୁ ବୁଦ୍ଧି ବିଚାରେ କାମ କଲେ ପ୍ରମାଦ ନଥାଇଟି ବୋଲି, ଅର୍ଥାତ୍ ସେଇ ପ୍ରିୟଜନ ଆପଣଙ୍କ ପାଇଁ ଦୁଃଖ ନେଇକି ଆସନ୍ତି, ଦୁଃଖ ଭରି ଦିଅନ୍ତି, ଯାହାକୁ ଆପଣ ଅତିଶୟ ବିଶ୍ୱାସ କରନ୍ତି। ବିଶ୍ୱାସ ଅତିଶୟ କରିବା ପୂର୍ବରୁ ସାବଧାନ ମଧ୍ୟ ରହିବାର ଆବଶ୍ୟକତା ଅଛି। ଆଉ ତୃତୀୟ ନମ୍ବର, ଋଣ କରି ସୁଝି ନ ପାରିଲେ। ଆପଣ ଯଦି ଅତ୍ୟଧିକ ଋଣ କରୁଛନ୍ତି ଆଉ ସୁଝି ପାରୁନାହାନ୍ତି, ଏହା ମଧ୍ୟ ଦୁଃଖର କାରଣ। ତେଣୁ ବୁଝି ବିଚାରି ଆପଣ ଋଣ କରନ୍ତୁ, ଯେତିକି ଆପଣ ସୁଝି ପାରିବେ। ମଣିଷ ବହୁ ଆଶା ନେଇ ହଁ ତ ସୁଝା ହବ ଆଉ ଦେଖାଯିବ, କିନ୍ତୁ ଦେଖିଲା ବେଳକୁ ପରିସ୍ଥିତି ଏମିତି ଆସେ, ବେପାର ବାଣିଜ୍ୟରେ ଘାଟା ହୁଏ ପରିସ୍ଥିତି। ତେଣୁ ଋଣ କରିବା ପୂର୍ବରୁ ଆପଣ 5 6ଟି ଜାଗାରୁ ଯେମିତି ଆସିବାର ବାଟ ଅଛି ବୋଲି ବିଚାର କରିକି ତାପରେ ଋଣ କରନ୍ତୁ। ତ ଚିର ରୋଗୀ ହେଲେ, ଆପଣଙ୍କ ଦେହରେ ଯଦି ରୋଗ ଅଛି, ମଣିଷ ଦୁଃଖ ତା ଜୀବନରେ ଭରିଯାଏ। ଏହା ହେଉଛି ଦୁଃଖର କାରଣ। ରୋଗର ଆରମ୍ଭରୁ ଯଦି ନିରାକରଣ ଆପଣ ନ କରନ୍ତି, ତା ମଧ୍ୟ ଦୁଃଖ ଦିଏ। ହଁ, ହେଇଛି ତ ଗୋଟିଏ ରୋଗ, ଦେଖିବା ତ ଅବହେଳାରୁ ଅନେକ ରୋଗ ବଢ଼ିଯାଏ। ତେଣୁ ରୋଗକୁ ଜମା ବି ଅବହେଳା କରନ୍ତୁ ନାହିଁ। ଯେମିତି ଲୁହାଟିଏ ବାଜିଗଲେ ଦେହରେ ଆପଣଙ୍କୁ ଟିଟାନସ୍ ନେବାକୁ ପଡ଼େ, ଅନେକ ଲୋକ ଅବହେଳାରେ ବିଲକୁଲ କ'ଣ କରନ୍ତି ନା ଟକ୍ସାଇଡ୍ ନିଅନ୍ତି ନାହିଁ, ତାହା ପରିସ୍ଥିତି ଭୟଙ୍କର ହୁଏ। ଅନେକ ସୁଗାର ଲୋକଙ୍କର ଗୋଡ଼ ଖଣ୍ଡିଆ ହୋଇକି ଦେଖନ୍ତୁ ଅପରେସନ୍ ହେବାକୁ ପଡ଼େ, ଗୋଡ଼ କଟା ହେବାକୁ ପଡ଼େ। ତେଣୁ ଜମା ବି ରୋଗକୁ ଅବହେଳା କରନ୍ତୁନି। ରୋଗକୁ ଅବହେଳା କରିବା ମଧ୍ୟ ଦୁଃଖର କାରଣ ଆଣିକି ଦିଏ। ଆଉ ଅପକର୍ମ କଲେ, ଆପଣ ଯଦି ଅପକର୍ମ କରୁଛନ୍ତି, ପର ଧନକୁ ପର ନାରୀକୁ ଆପଣ ଲୁପ୍ତ ଦୃଷ୍ଟିରେ ଦେଖିବା ସହିତ ପର ଧନ ପ୍ରତି ଲୋଭ ତା ମଧ୍ୟ ଦୁଃଖର କାରଣ ଅଟେ। ତେଣୁ ଆଉ କ'ଣ ନା କାମ କ୍ରୋଧର ବଶୀଭୂତ ହେଲେ, ମଣିଷ ଯଦି ଅତ୍ୟଧିକ ରାଗେ ଆଉ କାମନାରେ ବଶୀଭୂତ ହୁଏ, ତାହା ମଧ୍ୟ ପରିସ୍ଥିତି ଦୁଃଖ ନେଇକି ଆସେ। ଶେଷ ଅବସ୍ଥାରେ ସେଇ ମନୁଷ୍ୟ ଦୁଃଖ ଭୋଗ କରେ ଆଉ ପରିସ୍ଥିତି ମଧ୍ୟ ତାର ବିଗିଡ଼ିଯାଏ। ପୁନଶ୍ଚ ମଣିଷ ଯଦି କ'ଣ ନା ଯଦି କେସ୍ରେ ଫସେ କୌଣସି, ତା ମଧ୍ୟ ଦୁଃଖ ତା ଜୀବନ ଭିତରେ ଭରିଯାଏ। ସେଇ ଲୋକ ଦୁଃଖ ଭୋଗ କରେ ଯିଏ ମାଲି ମୋକଦ୍ଦମାରେ ଜଡ଼ିତ ହୋଇ, ଜାଗା ବାଡ଼ି ଜନିତ ସମସ୍ୟାରେ ଜଡ଼ିତ ହୋଇ ତ କେବେ ଅଡ଼ୁଆ ତୁଟି ପାରୁନାହିଁ, ସେଇ ମନୁଷ୍ୟ ବେଶୀ ପରିମାଣରେ ଦୁଃଖ ଭୋଗ କରେ। ତାପରେ ଦାରିଦ୍ରତାର ଶିକାର ହେଲେ, ମଣିଷ ଯେ ଦାରିଦ୍ରତାର ଶିକାର, ସବୁବେଳେ ଅଭାବ ତାକୁ ଗୋଡ଼ାଏ, ଆଉ ଦେଖିବେ ସିଏ ମଧ୍ୟ ଦୁଃଖ ଭୋଗ କରେ। ଏଇ ମନୁଷ୍ୟ ଦୁଃଖ ଭୋଗ କରେ। ଭକ୍ତବନ୍ଧୁ, ଆମେ ଅନେକ ଭିଡ଼ିଓ ପକେଇଛୁ, ଆପଣ ଭାବ ଦିବାକର ଚ୍ୟାନେଲକୁ ଦେଖନ୍ତୁ, ଦାରିଦ୍ରତା ଦୂର କେମିତି ହେବ, ଋଣ କେମିତି ମୁକ୍ତି ହେବ, ଆର ମଧ୍ୟ ପ୍ରତିକାର ଆମେ ଦେଇଛୁ। ନିଶ୍ଚିନ୍ତ ଭାବରେ ଆପଣ ପ୍ରତିକାର ନିଶ୍ଚିନ୍ତ ଭାବ ଦିବାକର ଚ୍ୟାନେଲର ଭିଡ଼ିଓକୁ ଖୋଜି ଖୋଜି ଦେଖି ଆପଣ ପ୍ରତିକାର ମଧ୍ୟ କରନ୍ତୁ। ଏଇ ଚ୍ୟାନେଲରେ ଭିଡ଼ିଓ ଆମେ ଦେଇଛୁ, ଆପଣମାନେ ନିଶ୍ଚିନ୍ତ ଭାବରେ ତାର ପ୍ରତିକାର ମଧ୍ୟ କହିଛୁ। ଆପଣ ନିଶ୍ଚିନ୍ତ ଭାବରେ ଭାବ ଦିବାକର ଚ୍ୟାନେଲ ଯଦି ଆପଣ ନୂଆ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବା ସହିତ ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଦେଖନ୍ତୁ। ତା ମଧ୍ୟ ଆଜି କ'ଣ କାରଣ ହେତୁ ମଣିଷ ଦୁଃଖ ଭୋଗ କରେ କହୁଛୁ, ତା ଦୁଃଖର ପ୍ରତିକାର ମଧ୍ୟ ଆମେ ଆଗୁଆ ଭିଡ଼ିଓରେ କହିଦେଇଛୁ ଭକ୍ତବନ୍ଧୁ। ତେଣୁ ସେତିକି ନୁହେଁ, ଜୀବନକୁ ଯଦି ସତମାର୍ଗରେ ଆପଣ ପରିଚାଳିତ ନ କରନ୍ତି, ତାହା ମଧ୍ୟ ଦୁଃଖ ଦିଏ, ଆପଣଙ୍କ ଜୀବନ ବିଷାଦରେ ଭରିଯାଏ। ଯଦି ମଣିଷ ଜୀବନ ମିଳିଛି ଈଶ୍ୱର ଅଭିମୁଖୀ ହେବା ପାଇଁ, ଯଦି ଆପଣ ସଂସାର ଅଭିମୁଖୀ କରିଦେବେ, କାମକ୍ରୋଧ ଲୋଭ ମୋହ ଉପରେ ଅଭିମୁଖୀ କରିଦେବେ, ଜଡ଼ିତ ହୋଇଯିବେ ସଂସାରରେ, ଆପଣ ମଧ୍ୟ ଏ ସଂସାର ଦୁଃଖ ଆଣିକି ଦିଏ। ତେଣୁ ଅନ୍ୟର ଅମଙ୍ଗଳ ଚିନ୍ତା କଲେ ମଧ୍ୟ ମଣିଷ ଦୁଃଖ ଭୋଗ କରେ। କେବେ ବି କାହାର ଅମଙ୍ଗଳ ଚିନ୍ତା କରିବେନି। ଭାଗବତ ଅତି ସ୍ପଷ୍ଟ ଭାବରେ ଲେଖିଛନ୍ତି, ଯେ ପ୍ରାଣୀ ପରହିଂସା କରେ ଦେବତା ପୂଜି ସେ ନ ତରେ। ଯେ ପ୍ରାଣୀ ପରହିଂସା କରେ ସେ କେବେ ହେଲେ ଯେତେ ଦେବାଦେବୀ ପୂଜା କଲେ ମଧ୍ୟ ତରେ ନା। ଚୈତ୍ର ମାସ ମଙ୍ଗଳବାରରେ ମାଙ୍କ ପାଇଁ ଆମେ ସମସ୍ତେ ରାସ୍ତାରେ କ'ଣ ନା ଗାତ ଖୋଳି ପଣା ଦଉଛେ ଆଉ ପନ୍ଥେଇ ଖୋଳୁଛେ। ଅର୍ଥାତ୍ ମା କହିଛନ୍ତି, ପୁରାଣରେ ଲେଖା ହେଇଛି, ତୁମେ ପର ପାଇଁ ଗାତ ଖୋଳିବା ବନ୍ଦ କରିଦିଅ, ମୋ ପାଇଁ ଆଉ ଗାତ ଖୋଳି ପଣା ଦେବାକୁ ପଡ଼ିବନି। ଭକ୍ତବନ୍ଧୁ, ତେଣୁ ଅନ୍ୟକୁ କଷ୍ଟ ଦେବା ପୂର୍ବରୁ 100 ଥର ଚିନ୍ତା କରିବାର ଆବଶ୍ୟକତା ଅଛି। ଆଉ କ'ଣ ନା ମନବାଞ୍ଛା ପୂର୍ଣ୍ଣ ନହେଲେ ମଣିଷ ମଧ୍ୟ ଦୁଃଖ ଭୋଗ କରେ। ଅତ୍ୟଧିକ କାମନାରେ ମଣିଷ ପଡ଼ିଯାଏ, ଏଇଟା ମୁଁ କେମିତି ପ୍ରାପ୍ତି କରିବି, ପ୍ରାପ୍ତି କରିବି, ତାପରେ ମଧ୍ୟ ମଣିଷ ପୂର୍ଣ୍ଣ ନହେଲେ ଦୁଃଖ ଭୋଗ କରେ। ସେଇଥିପାଇଁ ବୁଦ୍ଧ କହିଲେ କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ନିଶ୍ଚିନ୍ତ ଭାବରେ ସ୍ୱର୍ଗ ସମ୍ପଦ ଇଚ୍ଛା ନାହିଁ, ନରକେ ପଡ଼ିବ ସେ କାହିଁ। ଯାହାର ସ୍ୱର୍ଗ ସମ୍ପଦରେ ଇଚ୍ଛା ନାହିଁ ସେ ନର୍କରେ କାହିଁକି ପଡ଼ିବ? ତ ସେଥିପାଇଁ ଆପଣମାନେ ବହୁ କାମନା କରନ୍ତୁ ନାହିଁ, ଯେତିକି ମିଳୁଛି ସେତିକିରେ ସନ୍ତୋଷ ରୁହନ୍ତୁ, ଏହା ହିଁ ସୁଖ ପ୍ରଦାନ କରିବ। ସନ୍ତୋଷ ରୂପକ ଧନ ଯାହା ପାଖରେ ଅଛି ସେ କେବେ ବି ଦୁଃଖ ଭୋଗ କରେନି। ଭକ୍ତବନ୍ଧୁ, ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଏଇସବୁ ଦୁଃଖର କାରଣ, ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇସବୁ ଭୁଲ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ଋଣ କରିବା ପୂର୍ବରୁ, ଆଉ କ'ଣ ଅପକର୍ମ କରିବା ପୂର୍ବରୁ, ପରର ଅମଙ୍ଗଳ ଚିନ୍ତା କରିବା ପୂର୍ବରୁ ଚିନ୍ତା କରନ୍ତୁ, ଏହା ମୋ ଜୀବନରେ ଦୁଃଖ ଭରିଦେବନି ତ? ତ ସେଥିପାଇଁ ସାବଧାନ ରହିବା ସହିତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ହୁଏତ ଆପଣଙ୍କ ଗୋଟିଏ ସେୟାର ଅନ୍ୟ ହୃଦୟରେ ପରିବର୍ତ୍ତନ ଆଣିପାରିବ। ତ ବହୁତ ଭକ୍ତମାନେ ଯେଉଁମାନେ ଭାବ ଦିବାକର ଚ୍ୟାନେଲକୁ ଦେଖୁଛନ୍ତି, ଦେଖିବା ମାତ୍ରେ ଏ ଭିଡ଼ିଓକୁ ଷ୍ଟାଟସ୍ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆମେ ଯେତେବେଳେ ଅନ୍ୟତ୍ର ମୋବାଇଲରେ ଦେଖୁଛୁ, ଯାହା ହଉ ଆମ ଭିଡ଼ିଓ ଷ୍ଟାଟସ୍ ଦିଆହେଇଛି, ଆଉ ତାଙ୍କର ଉଦ୍ଦେଶ୍ୟ ଅନ୍ୟମାନେ କେମିତି ପରିବର୍ତ୍ତନ ହୁଅନ୍ତୁ, କାହିଁକି ନା ସଂସାରର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, କଳିଯୁଗର କରାଳ ଗତିରେ ନିଶ୍ଚିନ୍ତ ଭାବରେ ମନୁଷ୍ୟ ଏବେ ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳୁଛି। ତେଣୁ ଦେଖନ୍ତୁ କେତେ ହିଂସା ଭରି ଯାଇଛି। ଆପଣ ନିକଟରେ ଦେଖୁଛନ୍ତି, ରାତି ପାହିଲେ ନ୍ୟୁଜ୍ ଆପଣ ଦେଖୁଛନ୍ତି କ'ଣ ନା ଏଇ ଓଡ଼ିଶା ଫିଲ୍ମ ଜଗତର ଘଟଣାକୁ ରାତି ପାହିଲେ ମୋବାଇଲ ମାଧ୍ୟମରେ ଦେଖୁଛନ୍ତି। ଇଏ ତା ବିରୁଦ୍ଧରେ କହିଲାଣି ତ ସେ ତା ବିରୁଦ୍ଧରେ କହିଲାଣି। କ'ଣ ଏଇ ଜଗତ ଆଧରେ ଶିକ୍ଷା ପାଇବ? ବରଂ ଓଲଟି ଓଲଟି ତଳକୁ ତଳକୁ ମଣିଷ ଯାଉଛି। ଆଉ ଭକ୍ତବନ୍ଧୁ, ଜୀବନ ଭିତରେ ସଂଘର୍ଷ ହେଲେ କ'ଣ ହୁଏ ନା କେବେ ପରିସ୍ଥିତି ଭଲ ହୁଏ ନା, ଆଉ ମିଳାମିଶା ରହିକି ଆନନ୍ଦ ହେଲେ ସବୁ ସଂସାର ପୁଣି ଥରେ ଉତ୍ତମ ରୂପେ ଗଠିତ ହୁଏ। ବିଚାର ଆପଣମାନଙ୍କର। ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।